କଲେଜରେ କ୍ଲାସ୍ ଚାଲିଥିଲା। ସହପାଠୀଙ୍କ ସହ କ୍ଲାସ୍ କରୁଥିଲେ ଛାତ୍ରୀ। ହେଲେ ହଠାତ୍ ଏମିତି କ'ଣ ହେଲା, ହୋଇଗଲେ ଅଚେତ। କିଛି ସମୟ ଚୁପଚାପ ରହିଲେ, ଆଉ ତାପରେ କ'ଣ କଲେ ଦେଖନ୍ତୁ। ଅଜବ ଚିତ୍କାର, ଅଦ୍ଭୁତ ବ୍ୟବହାର, ଜଣେ ଭିନ୍ନ ମଣିଷ ପରି ବ୍ୟବହାର କଲେ ଛାତ୍ରୀ ଜଣକ। କଲେଜର ବେଞ୍ଚରେ ଶୋଇ ରହିଲେ। ମାତ୍ର କିଛି ସମୟ ପରେ ଯୁବତୀ ଜଣକ ଉଠି ଅଜବ ପ୍ରକାରର ବ୍ୟବହାର କରିବା ସହ ବେଞ୍ଚ ଉପରେ ଚଢ଼ିଗଲେ। ଯୁବତୀଙ୍କୁ ଅଟକାଇବାକୁ ତାଙ୍କ ସହପାଠୀଙ୍କ ସହ ଅଧ୍ୟାପକ ମଧ୍ୟ ଚେଷ୍ଟା କଲେ, ହେଲେ କିଛି ଶୁଣିଲେନି। ଏପରି ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓଟି ପୁନେର ଏକ ଶିକ୍ଷାନୁଷ୍ଠାନର ହୋଇଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ କେହି କେହି ଏହାକୁ ଭୂତ ଲାଗିଥିବା କହୁଛନ୍ତି, ହେଲେ ଏଥିରେ କେତେ ସତ୍ୟତା ଅଛି ତାହା ଜଣାପଡ଼ିନାହିଁ। ଜଣେ ଇନଷ୍ଟାଗ୍ରାମ ୟୁଜର୍ସ ତାଙ୍କ ପେଜ୍ରେ ଏହି ଭିଡିଓକୁ ସେୟାର କରିଛନ୍ତି, ଯାହା ଏବେ ଭାଇରାଲ ହେଉଛି। ଜଣେ ୟୁଜର୍ସ ଲେଖିଛନ୍ତି, ଏହା ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ସେହିପରି ଆଉ ଜଣେ ଏହା ଭୂତ ନୁହେଁ, କେବଳ ଡରାଇବାକୁ ଏପରି କରାଯାଇଥିବା କହିଛନ୍ତି। ତେବେ ଏଠାରେ ଆମେ କହିବାକୁ ଚାହିଁବୁ, ଏପରି ଅନ୍ଧବିଶ୍ୱାସକୁ ଓଟିଭି ପ୍ରୋତ୍ସାହନ ଦିଏ ନାହିଁ। କେବଳ ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହୋଇଥିବାରୁ ଏହାକୁ ପ୍ରସାରଣ କରାଯାଇଛି। Bureau report, ଓଟିଭି।